ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ସବୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ପଡ଼ୁଥିବା ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନ 1, 0 3 8 15 ଉଠେଇ ଆଣିଛି ପ୍ରଶ୍ନକୁ। ଏଠି ଆମେ କ'ଣ କରିବା ନା ଏଇ ସଂଖ୍ୟାର ଆମେ ପାର୍ଥକ୍ୟକୁ ବାହାର କରିଦେବା। ଦେଖ, ପାର୍ଥକ୍ୟ 0ରୁ 3 କେତେ ଅଧିକ ହେଉଛି ନା 3 ଅଧିକ ହେଉଛି। ଅଧିକ ବୋଲି ଆମେ ପ୍ଲସ୍ ଚିହ୍ନ ଦେବା। ପୁଣି 3ରୁ 8 କେତେ ଅଧିକ ନା 5 ଅଧିକ। ପୁଣି କ'ଣ କରିବା? 8ରୁ 15 କେତେ ଅଧିକ ହେବ ନା 7 ଅଧିକ ହେବ। ପୁଣି 15ରୁ ଏଇ ଘରକୁ, ଏଇ ଡ୍ୟାସ୍ ସ୍ଥାନକୁ କେତେ ଅଧିକା ହେବା ଦରକାର? ଦେଖ, ସବୁ 2 2 3 5 7, 2 2 ଅଧିକା ଆସୁଛି। ତାହେଲେ ଏଠି କେତେ ଆସିବ? 9 ଅଧିକ ଆସିବ। ତାହେଲେ ଆମେ କ'ଣ କରିବା ନା 15ରେ ଯଦି 9କୁ ମିଶାଇ ଦେବା, ତାହେଲେ କେତେ ହେବ? 24 ହେଲା। ତାହେଲେ 24 ହେଇଯାଉଛି ଆମର ଆନ୍ସାର୍। ତାହେଲେ ଏଇଠି କେତେ ରହିବ ଆମର ନା 24 ହେଲା। ତାହେଲେ ଅପସନ୍ ଏରେ ଅଛି 24, ଆମ ଉତ୍ତର ଠିକ୍ ଅଛି। ଏଠି କେତେ ଲେଖିବା ଡ୍ୟାସ୍ରେ ନା 24 ହେଲା। ତାହେଲେ ବର୍ତ୍ତମାନ 2 ନମ୍ବରଟିକୁ ସମାଧାନ କରିବା। 2 ନମ୍ବରରେ ପ୍ରଶ୍ନ ଅଛି 8, 16, 28, 44। ପରବର୍ତ୍ତୀ କ୍ରମକୁ ମାଗିଛି ଆମକୁ। ହେଲା, ନମ୍ବର 2 ଆମେ କ'ଣ କରିବା ନା ସେଇ ପାର୍ଥକ୍ୟ ଆମେ ବାହାର କରିଦେବା। 8ରୁ 16 କେତେ ଅଧିକ ନା 8 ଅଧିକ ହେଲା। ପୁଣି 16ରୁ 28 କେତେ ଅଧିକ ଆସୁଛି? 12, 12 ଅଧିକ ହେଲା। ପୁଣି କ'ଣ କରିବା? 28ରୁ 44 କେତେ ଅଧିକ ନା 16 ଅଧିକ ହେଲା। ତାପରେ କ'ଣ କରିବା ନା ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ କେତେ ଅଧିକ ଆମେ ଜାଣିନୁ, ବର୍ତ୍ତମାନ ବାହାର କରିବା। ପୁଣି ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ପାର୍ଥକ୍ୟ ଆମେ ବାହାର କରିଦେବା। 8ରୁ 12, 8 4 12, 4 ଅଧିକ। ପୁଣି କ'ଣ କରିବା ନା 12ରୁ 16 କେତେ ଅଧିକ ହେବ ନା ସେ 4 ଅଧିକ ହେବ। ତାହେଲେ ପରବର୍ତ୍ତୀ ଏଇ ଘରରେ ଏଇ ଯେଉଁ ଡ୍ୟାସ୍ ସ୍ଥାନକୁ ଆମେ କେତେ ଅଧିକ ପରବର୍ତ୍ତୀ କ୍ରମକୁ କରିବା ନା ସେ 4 ଅଧିକ। ତାହେଲେ 16ରେ ଯଦି ଆମେ 4 ମିଶାଇ ଦେବା, ତାହେଲେ କେତେ ପାଇଗଲୁ ନା 20 ପାଇଗଲୁ ଏଇ ସ୍ଥାନର ପାର୍ଥକ୍ୟ ସଂଖ୍ୟାକୁ। ପୁଣି କ'ଣ କରିବା? ଏଠି 44 ଅଛି। 44ରେ ଆମେ ସେ 20କୁ ମିଶାଇ ଦେଲେ ଆମେ କ'ଣ ପାଇବା ନା 4 2 6, 64 ପାଇବା। ଆମେ ଏଠି 20 ମିଶାଇ ଦେବା। ତଳ ପାର୍ଥକ୍ୟକୁ ଆମେ ଏଠି ଉପର ସଂଖ୍ୟା ସହିତ ମିଶାଇ ଦେବା। 4 2 6 4, 64 ଆମେ ପାଇଗଲୁ। 64 ଆମର ଆନ୍ସାର୍ ହେବା କଥା। ଦେଖିବା, ଅପସନ୍ ଭିତରେ ଯଦି ଥାଏ ଆମ ଆନ୍ସାର୍ ଠିକ୍ ଅଛି। ତାହେଲେ ଅପସନ୍ ବିରେ ଅଛି 64। ତାହେଲେ ଡ୍ୟାସ୍ ସ୍ଥାନରେ ଆମେ କେତେ ଲେଖିବା ନା 64 ଲେଖିବା। ହେଇଗଲା। ଯେଉଁ ଉତ୍ତର ଆମର ବାହାରିବ, ଯଦି ଅପସନ୍ ସହିତ ମିଶେ, ତାହେଲେ ଆମ ଉତ୍ତର ଠିକ୍ ଅଛି। ବର୍ତ୍ତମାନ ନମ୍ବର 3କୁ ସମାଧାନ କରିବା। ନମ୍ବର 3ରେ କେତେ ଅଛି ନା 17, 36, 74, 150 ଡେସ୍ 606 ହେଲା, 606। ତାହେଲେ ଆମେ କ'ଣ କରିବା? 17 ସଂଖ୍ୟାକୁ ନେଇକି ଆମେ 36କୁ ବାହାର କରିବା। ତାହେଲେ କ'ଣ କରିଦେବା ଏଇଛୁନି ନା 17, 17ରେ ଯଦି ଆମେ 2 ଗୁଣିବା, 17 ଦୁଣେ 34, ଯୁକ୍ତ 2 କରିଦେଲେ ଆମେ ପାଇଯିବା କେତେ ନା 36। 2 ଆମେ ପାଇଯିବା 36 ହେଲା। ପରବର୍ତ୍ତୀ ସଂଖ୍ୟାକୁ ପାଇଗଲୁ। ପୁଣି କ'ଣ କରିବା ନା 36ରେ ଏଇ କ୍ରମରେ ଚାଲିବା। 36 ଗୁଣନ 2 ଯୁକ୍ତ 2, ତାହେଲେ 36 ଦୁଣେ କେତେ ନା 72, ଯୁକ୍ତ 2 74 ହେଇଗଲା। ତା ପରବର୍ତ୍ତୀ ସଂଖ୍ୟାକୁ ପାଇଗଲୁ 74। ବର୍ତ୍ତମାନ ପୁଣି ଏଇଭଳି କରିବା ଏଇ ପ୍ରଣାଳୀରେ। ତାହେଲେ 3 ପ୍ରଣାଳୀରେ କ'ଣ କରିବା ନା 74 ଏଠି ପାଇଲୁ 74, 74କୁ ମଧ୍ୟ 2ରେ ଗୁଣିବା, 2 ମିଶାଇ ଦେବା ହେଲା। 2ରେ ଗୁଣିବା, 2 ମିଶାଇ ଦେବା, 72, ସରି 72 ଆମର ବାହାରିଛି କେତେ? 74, ସରି ଏଠି 74। 74କୁ ଆମେ କ'ଣ କରିବା ନା ଗୁଣିବା 2ରେ। ଉପରେ ଗୁଣିଛୁ ଯେହେତୁ 2, ତାହେଲେ କ'ଣ କରିବା ନା 74 ଗୁଣନ 2, ପୁଣି ମିଶେଇଛୁ କେତେ ନା 2 ହେଲା। ତାହେଲେ କେତେ ହେଲା ନା 74 ଦୁଣେ 148 ଯୁକ୍ତ 2, ତାହେଲେ କେତେ ହେଇଗଲା? 150 ହେଇଗଲା। 150 ପାଇଗଲୁ ଏଇ ସଂଖ୍ୟାକୁ। ବର୍ତ୍ତମାନ ସେଇ ପ୍ରଣାଳୀରେ 150 ସଂଖ୍ୟାକୁ ନେବା। ତାହେଲେ କ'ଣ କରିବା ନା 150 ଗୁଣନ 2 ଯୁକ୍ତ 2 କରିବା, କାରଣ ଉପରୁ ଆମେ ଏଇଭଳି କରି ଆସିଛୁ। ଗୁଣନ 2 ଯୁକ୍ତ 2, ତାହେଲେ କେତେ? 150ର 2 ଗୁଣନେ କେତେ ହେବ? 300 ଯୁକ୍ତ 2, ତାହେଲେ କେତେ ହେଇଗଲା ଆମର ନା 302 ହେଲା। 302 ହେଲା ଆମର ଆନ୍ସର୍। ଦେଖିବା ଆନ୍ସର୍ ଆମର ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ଡିରେ ଅଛି 302, ଆମ ଉତ୍ତର ଠିକ୍ ଅଛି 302। ପରବର୍ତ୍ତୀ କ୍ରମକୁ ସେଇଆ କଲେ 302କୁ 2ରେ ଗୁଣିକି 2 ମିଶାଇଲେ ଆମେ 606 ପାଇଯିବା। ହେଲା, ବର୍ତ୍ତମାନ ଦେଖିବା ଆମେ 4 ନମ୍ବରଟି କରିବା। ଦେଖ, 4 ନମ୍ବରରେ ଆମେ କ'ଣ କରିବା ନା ଏଇ ଯେଉଁ 2 1 4 3 6 5 8କୁ ଦେଇଛେ, ଆମେ ଏହାର ପାର୍ଥକ୍ୟ ବାହାର କରିଦେବା। କ'ଣ କରିବା? ଗୋଟିଏ ଗୋଟିଏ ସଂଖ୍ୟା ଆମେ ଛାଡ଼ି ଦେଇକି ନେବା। ତାହେଲେ 1ରୁ କାହା ସହିତ ଯୋଡ଼ିବା? ମଝି ସଂଖ୍ୟାକୁ ଛାଡ଼ିଦେବା, 2। 3 ସହିତ ଆମେ ଯୋଡ଼ିଲୁ, ତାହେଲେ 3 ସହିତ 1ରୁ 3 କେତେ ଅଧିକ ଆସୁଛି? 2 ଅଧିକ ଆସୁଛି, ସେଥିପାଇଁ ପ୍ଲସ୍ 2 ଦେବା। ପୁଣି 3 ତା ପରବର୍ତ୍ତୀ ସଂଖ୍ୟାକୁ ଛାଡ଼ିକି ତା ପରବର୍ତ୍ତୀ ସଂଖ୍ୟାରେ ଆମେ ଯୋଡ଼ିବା। 3ରୁ 5 କେତେ ଅଧିକ ନା ସେଇ 2 ଅଧିକ ହେଲା। ପୁଣି 5ରୁ ଡେସ୍କୁ ମଝିର ସଂଖ୍ୟା ଛାଡ଼ିଦେଲୁ, ଡେସ୍କୁ ଆମେ ଯୋଡ଼ିବା। ତାହେଲେ କେତେ ଅଧିକ ହେବା ଦରକାର? ଏଠି 2 ଅଧିକ, ଏଠି 2 ଅଧିକ, ଏଠି ମଧ୍ୟ 2 ଅଧିକ ହେବା ଦରକାର। ତାହେଲେ 5ରେ 2 ଆମେ ମିଶାଇ ଦେବା। ବର୍ତ୍ତମାନ 5ରେ 2 ମିଶାଇ ଦେଲେ କେତେ ହେଉଛି ନା 7 ହେଉଛି। ତାହେଲେ ଏଠି ଆମର ଉତ୍ତର ଆସିବ 7। ହେଲା, ଏଇ ଘରଟି 5ରୁ 7 2 ଅଧିକ ଆସିଗଲା। ପୁଣି ଦେଖିବା ତଳ ସଂଖ୍ୟାର ଆମେ ଯାହାକୁ ଛାଡ଼ିଛୁ ତାର ପାର୍ଥକ୍ୟ ଯଦି ସବୁଗୁଡ଼ିକର ସମାନ ଆସେ, ତାହେଲେ ଆମ ଉତ୍ତର ଠିକ୍ ହେବ। ତାହେଲେ 2ରୁ 3 ନେବା, 2ରୁ 4, ସରି, ଗୋଟିଏ ସଂଖ୍ୟା ଛାଡ଼ୁଛୁ, 2ରୁ 4 ନେବା। 2ରୁ ଏ ଯେଉଁ 4କୁ ଆମେ ନେବା ପାର୍ଥକ୍ୟ। ତାହେଲେ 2ରୁ 4 କେତେ ଅଧିକ ନା 2 ଅଧିକ। ପୁଣି 4ରୁ 6 କେତେ ଅଧିକ? 2 ଅଧିକ, ଅଧିକ ବୋଲି ପ୍ଲସ୍ ଦେବା। 6ରୁ 8 2 ଅଧିକ। ସବୁଗୁଡ଼ିକର ପାର୍ଥକ୍ୟ ସମାନ ଆସିଲା। ଯଦି ତା ପରବର୍ତ୍ତୀ ଘର ଆମକୁ ଏଇ ଘରକୁ ପୁଣି ମାଗିଥାନ୍ତା, ତାହେଲେ 8ରୁ 2 ମିଶାଇ ଦେଇଥାନ୍ତୁ, ଏଠି 10 ହେଇଯାଇଥାନ୍ତା। ଆଉ କିଛି କରିବାର ନାହିଁ, ଟିକିଏ ଦିମାଗ ଖର୍ଚ୍ଚ କଲେ ଆମେ ଏ ଗଣିତକୁ ଅତି ସହଜରେ ଆକୁ ଆମେ ରୀଜନିଂ ପ୍ରଶ୍ନକୁ ଆମେ ଅତି ସହଜରେ ସମାଧାନ କରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।